Congress coming,
Nuapada ଉପନିର୍ବାଚନକୁ ନେଇ ବଡ଼ ବୟାନ ଦେଲେ ସୁର ରାଉତରାୟ।
Congress coming.
Vote ଚୋର ଭୋଟ ଚୋର କହି ବିଜେପିର ଧଜିଆ ଉଡ଼େଇଲେ ସୁର।
ଆରେ ଭୋଟ ଚୋରରେ, ଭୋଟ ଚୋରରେ, ଆରେ ଭୋଟ ଚୋର ଦେଖିଥିବ ଟିଭିରେ, ହୋ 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 ପଳେଇଲେ କୁଆଡ଼େ ଯେ ଆମେ ଖୋଜିଲେ ପାଇଲୁନି।
ମାଛ ଖାଇବେ, ମାଂସ ଖାଇବେ, ସବୁ କରିବେ ଲୋକେ, ହେଲେ ଭୋଟ ପାଇବ କଂଗ୍ରେସ।
କିଛି ପଇସା ସବୁ ଖାଇଦେବେ ଲୋକ ସେଠି, ଖାଦ୍ୟ ଖାଇଦେବେ, ମଦ ପିଇଦେବେ, ସବୁ କରିଦେବେ, ହାତ ଚିହ୍ନକୁ ଚିପିଦେବେ।
ଭକୁଆ ହେବେ ବିଜେପି ବିଜେଡି, ବାଜି ମାରିବେ ଘାସିରାମ।
ସେ ଯାହା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ।
ଡାକରା ଦେଇଛନ୍ତି ଭକ୍ତ, ନୂଆପଡ଼ା ଯିବେ ସୁର।
ସଭାପତି ମୋତେ ଦେଇଛନ୍ତି 3 ପୁରା ରହି ନିର୍ବାଚନ ମଣ୍ଡଳୀରେ ପ୍ରାୟ ରଖିଛନ୍ତି 30ଟା ପବ୍ଲିକ ମିଟିଂ
ନୂଆପଡ଼ାରେ ଇତିହାସ ରଚିବ କଂଗ୍ରେସ। ନୂଆପଡ଼ା ଉପନିର୍ବାଚନକୁ ନେଇ ବିଜେପି ବିଜେଡି କଂଗ୍ରେସ ନିଜ ନିଜର ପତିଆରା ଜାହିର କରିବାକୁ ଲାଗି ପଡ଼ିଛନ୍ତି। ଏକକୁ ଆରକ ଘମାସାନ ଲଢ଼େଇ ଖୁବ୍ ଜୋରସୋରରେ ଚାଲିଛି। ବିକ୍ରମ ପଣ୍ଡାଙ୍କୁ ମୁଦ୍ଦା କରି ବିଜେପି ବିଜେଡିକୁ ବଦନାମ କରୁଛି।
ରାସ୍ତାରେ ଚାଲୁଥିବା ବ୍ୟକ୍ତି ବି ସେୟା କହୁଛନ୍ତି, ଏଇଟା ନୂଆପଡ଼ା ବାଇ ଇଲେକ୍ସନ ପାଇଁକି ଏ ସ୍କାମ କରାଯାଇଛି, ଏ ଚୋରି, ଏ ଯୋଉ ଠକାମି କରାଯାଇଛି, ଗୋଟେ IPS ଅଫିସରକୁ ପ୍ରେସର କରିକି ଏଇଭଳି କାମ କରାଯାଇଛି।
ରାଜେନ୍ଦ୍ର ଢୋଲକିଆଙ୍କ ସିମ୍ପାଥିକୁ ହାତରେ ଧରି ଜୟ ଢୋଲକିଆଙ୍କୁ ମୋହରା କରି ନିଜର ଜାଲ ବିଛାଇ ଚାଲିଛି ବିଜେପି।
ନାଇଁ, ବିଜେପି ଏଠି ଖୁସିରେ ଜୟ ଢୋଲକିଆଙ୍କୁ ନେଇନାହିଁ, ସିମ୍ପାଥି ଭୋଟ ପାଇବା ପାଇଁ ଜୟ ଢୋଲକିଆଙ୍କୁ ନେଇଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନରେ ଯେଉଁ ସିମ୍ପାଥି ସୃଷ୍ଟି ହେଇଥିଲା ବୋଲି ସେ ଅନୁମାନ କରୁଥିଲେ, ସେଥିପାଇଁ ସେ ଜୟ ଢୋଲକିଆଙ୍କୁ ନେଲେ।
ଏବଂ ବିଜେପିର କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆସିଛନ୍ତି, ତାଙ୍କର ସ୍ଥାନ ନାହିଁ।
ସେପଟେ ସ୍ନେହାଙ୍ଗିନୀ ଛୁରିଆ ମାଟି ମାର କଥା କହି, ନାରୀ ନିର୍ଯାତନା କଥା ଉଠାଇ, ନାରୀ ସୁରକ୍ଷାର କଥା କହି ନବୀନ ବାବୁଙ୍କ ବିକାଶର ମନ୍ତ୍ର ଲୋକଙ୍କ କାନରେ ଫୁଙ୍କି ନିଜର କାୟା ବିସ୍ତାର କରି ଚାଲିଛନ୍ତି।
ଯେ ଜନନେତା, ଯିଏ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ କ୍ୟାବିନେଟରେ।
ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ ଘାସିରାମ ମାଝୀଙ୍କୁ ସାଙ୍ଗରେ ଧରି ଲୋକଙ୍କ ମନ ଜିଣିବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଏଭଳି ସ୍ଥିତିରେ ସୁର ରାଉତରାୟଙ୍କ ବୟାନ ନୂଆପଡ଼ା ରାଜନୀତି ନିଆଁ ହୁଳାରେ ଘିଅ ଢାଳିଛି। ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ବିଜେପି ବିଜେଡି ଧୂଳି ଚାଟିବା ଥୟ ଆଉ କଂଗ୍ରେସ କମିଂ ବୋଲି ଦୃଢ଼ ଦାବି କରିଛନ୍ତି ସୁର।
କଂଗ୍ରେସ କମିଂ। ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ, ମଲ ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ବଜେଇବେ ବି ଆଉ ନୁହଁ। ଘୋର ଲଜ୍ଜା। ସେ ଯାହା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ, 11,000 ଉପରକୁ। ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ।
ଅପରପକ୍ଷରେ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରୁ ସୋଫିଆ ଫିରଦୋସ ଓ ରମେଶ ଜେନାଙ୍କ ଭଳି ବଡ଼ ନେତା ନେତ୍ରୀଙ୍କୁ ବାହାର କରିଦିଆଯିବାରୁ ଭକ୍ତଙ୍କ ଷ୍ଟ୍ରାଟେଜିକୁ ନେଇ ଏବେ ସନ୍ଦେହ ଉପୁଜୁଛି। କଂଗ୍ରେସ କର୍ମୀ ଏବେ ଭକ୍ତ ଦାସଙ୍କ ବିରୋଧରେ ବିଷୋଦ୍ଗାର କରିବା ବିଜେପି ସହ କଂଗ୍ରେସର ଡିଲ୍କୁ ସ୍ପଷ୍ଟୀକରଣ ଦେଉଛି। ତେଣୁ କଂଗ୍ରେସର ବିଜୟ ସଙ୍କଟରେ ଥିବାବେଳେ ଲୋକଙ୍କ ସରକାର ବିଜେପି ଅପାରଗ ବୋଲି ବିଜେଡି ସେନା ମୋହନଙ୍କୁ ବଦନାମ କରିବାରେ ଲାଗିପଡ଼ିଛି।
ସାରା ଓଡ଼ିଶାରେ ଗୋଟିଏ ସ୍ୱର, ମୋହନ ପିନ୍ଧିବ ଚପଲ ହାର। ମୋହନ ମାଝୀ ଡାଉନ ଡାଉନ। ପ୍ରାର୍ଥୀ ଚୋର, ସାର ଚୋର, ମୋହନ ମାଝୀ ହାୟ ହାୟ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବାସ୍ତବରେ କେଉଁ ଦଳ ଜନତାଙ୍କ ସ୍ୱାର୍ଥରେ ଜନତାଙ୍କ ହିତରେ କାର୍ଯ୍ୟ କରିବା ପାଇଁ ଆଗଭର ବୋଲି ଆପଣ ଭାବୁଛନ୍ତି? କିଏ ନୂଆପଡ଼ାରେ ଜିତିବ ଆଉ କିଏ ବାସ୍ତବରେ ନୂଆପଡ଼ା ରାଜନୀତିର ଭବିଷ୍ୟତ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କର ପସନ୍ଦିଦାର ନେତା କିଏ? ଘାସିରାମ ମାଝୀ, ଜୟ ଢୋଲକିଆ ନା ସ୍ନେହାଙ୍ଗିନୀ ଛୁରିଆ, ଭକ୍ତ ଦାସ, ନବୀନ ପଟ୍ଟନାୟକ, ମନମୋହନ ସାମଲ, କେଉଁ ନେତୃତ୍ୱ ନୂଆପଡ଼ାରେ ବାଜି ମାରିବ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,